ସାମ୍ନା ତ ଆମକୁ କରିବାକୁ ପଡ଼ିବ। ଏଟା ହେଉଛି ଖଣ୍ଡଗିରି ମହାସମରଟା ହେଉଛି ଯାତ୍ରା କଳାକାରଙ୍କ ଭିତରେ ଲଢ଼େଇ ନୁହେଁ, ନାଟକକୁ ନେଇ ଲଢ଼େଇ। ପାର୍ଟି ପାର୍ଟି ଭିତରେ ଯେଉଁ ଲଢ଼େଇ ହୁଏ ସେଟାକୁ ନାଟକକୁ ନେଇକି, କଳାକାର ଭିତରେ ଭାଇଚାରା ଅଛି। ଏଇଟା ଗୋଟେ ଦର୍ଶକମାନେ ଯେତିକି ଉତ୍ସାହିତ ଥାନ୍ତି ନାଟକ ଦେଖିବା ପାଇଁ, ଖଣ୍ଡଗିରିକି ଆସିବା ପାଇଁ, କଳାକାର ବି ସେତିକି ଉତ୍ସାହିତ ଥାନ୍ତି ଖଣ୍ଡଗିରିରେ ପ୍ଲେ କରିବା ପାଇଁ।
ବର୍ତ୍ତମାନ ଯୋଉ ନାଟକ ଚାଲିଛି, ନାଟକ ଆପଣଙ୍କର କଣ ରହିଛି ବର୍ତ୍ତମାନ?
ନାଟକ ଏ ବର୍ଷର ମୋର ନାଟକ ରହିଛି ଗୋଟେ ହାଇଲାଇଟ୍ ନାଟକ ଏଟା ଅଛି। ଆଜି ଫାର୍ଷ୍ଟ ନାଇଟ୍ ପ୍ଲେ ହେଉଛି ବଦନାମ ଗଳିର ବାଦଶାହ।
ଆପଣଙ୍କର କଣ କ୍ୟାରେକ୍ଟର ଭିଲିଆନ?
ତ କ୍ୟାରେକ୍ଟର ଭିଲେନ୍ ଆଉ।
ସବୁବେଳେ ଭିଲିଆନ?
ହଁ।
ଆଚ୍ଛା ଭାଇ, ଆମେ ଦେଖି ଆସୁଛୁ ଚୁଟି ଆପଣଙ୍କର ପାଖାପାଖି 3 ବର୍ଷ ହେଲାଣି ସେମିତି ବଢେଇଛନ୍ତି।
ନାଇଁ, 2 ବର୍ଷ ହେଇଗଲା।
2 ବର୍ଷ ରାଜ ମାନେ ଚୁଟିଟା ମାନେ ଏତେ ବଢେଇବାର ମାନେ?
କିଛି ନାହିଁ, ବିନୋଦ ସାର୍ ମତେ କହିଲେ ବଢ଼ିବା ପାଇଁ। ତାଙ୍କ ବିନୋଦ ସାର୍ ଏଇ ନାଟକ ଡିରେକ୍ଟ କରିଛି, ଚୁଟିଟା ବଢ଼ା, ମୁଁ ତାଙ୍କରି ପାଇଁ ବଢ଼େଇଛି ଚୁଟିଟା। ସାର୍ ଜଣେ କହିଛନ୍ତି, ଗୁରୁ କହିଲେ, ସେଥିପାଇଁ ବଢ଼େଇଛି।
ଚୁଟିକି ନେଇକି କ୍ୟାରେକ୍ଟର ଦିଅନ୍ତି ନା?
ନିହାତି କ୍ୟାରେକ୍ଟର ଦେଇଛି, ଚୁଟି ବହୁତ ଷ୍ଟାଇଲ୍ ବି କରି ହୁଏ।
ବାନ୍ଧନ୍ତି କେତେବେଳେ ଚୁଟି ନା ବାନ୍ଧନ୍ତି?
ହଁ, ବାନ୍ଧେ ନା।
ବର୍ତ୍ତମାନ ଯାତ୍ରା ଭିତରେ 25-26 କଣ୍ଟ୍ରୋଭର୍ସି ବହୁତ ଥିଲା। ଯାତ୍ରା ଜଗତ ପାଇଁ ଗୋଟେ କଳା ବାଦଲ ଥିଲା। ବର୍ତ୍ତମାନ 26-27 ପାଇଁ ବର୍ତ୍ତମାନ ଯୋଉ ନାଟକ ଚାଲିଛି, ଆଗକୁ କଣ୍ଟ୍ରୋଭର୍ସି ଏବେ ବି ମଧ୍ୟ ରହୁଛି, କଣ୍ଟ୍ରୋଭର୍ସି କିଛି କଳାକାରଙ୍କୁ ନେଇକି, ଆପଣଙ୍କ ମତ କଣ?
କଣ୍ଟ୍ରୋଭର୍ସି ତ ରହିବ ନା, ଭଲ ରହିଲେ ଟିକେ, ଖରାପ ନହେଲେ ମତେ କେମିତି ଆସିବ? ହାଜମଲା ହେବା ଦରକାର, ଖଟା ମିଠା ରହିବା ଦରକାର। ଆଉ କଣ୍ଟ୍ରୋଭର୍ସି ମୋ ଜାଣିବାରେ ଧୀରେ ଧୀରେ ପଳେଇବ, ଆଉ ରହିବନି କଣ୍ଟ୍ରୋଭର୍ସି। ଯାହା ଏଥିରେ ସମାଧାନ ହେଇଗଲାଣି, କଣ୍ଟ୍ରୋଭର୍ସି ରହିବନି।
ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି ଯେ ଦୁଇ ମାଲିକଙ୍କ ଭିତରେ କଳାକାର ବଳି ପଡ଼ିଯାଉଛି। ତାକୁ ଆପଣ କେମିତି ଦେଖୁଛନ୍ତି? ଯେ ମାଲିକମାନଙ୍କୁ କଣ କହିବା ପାଇଁ ଚାହିଁବେ ଯେ ପୁରା କଳାକାରକୁ କାହିଁକି ହଇରାଣ କରୁଛନ୍ତି?
କଳାକାରଙ୍କୁ ହଇରାଣ କରନ୍ତିନି, କଳାକାରକୁ ହଇରାଣ କରନ୍ତିନି। ଗୋଟେ ମାଲିକମାନଙ୍କର ଭୁଲ ଥାଉ, ପ୍ରଯୋଜକମାନଙ୍କର ଭୁଲ ଥାଉ, ସେମାନେ ଆମ ଅନ୍ନଦାତା କହିହେବନି ସେମିତି। କୋଉଠି ପ୍ରଯୋଜକମାନଙ୍କର ଭୁଲ ଥାଉ, କୋଉଠି କଳାକାର ଟିକେ ଭୁଲ ଥାଉ, କାହାର ତ ଟିକେ କୋଉଠି ଭୁଲ ରହୁଛି, ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏମିତି ସବୁ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି।
ଯେତେବେଳେ କଳାକାରକୁ ଅନ୍ୟ ପାର୍ଟି ମାଲିକମାନେ ହାଇ ବଜେଟରେ ନେଉଛନ୍ତି, ସେତେବେଳେ ଯୋଉ ପାର୍ଟିରେ ସେ ମାଲିକ କାମ କରୁଛନ୍ତି, ସେ ପାର୍ଟି ମାଲିକ ହତାଶ ହେଇଯାଉଛି ବା ତାଙ୍କ ପାଖରେ କଳାକାର କମ ହେଇଯାଉଛି। ସେ କଳାକାର ଏମିତି କରିବା କେତେ?
ନା, ସେଟା ତ ଠିକ ନୁହେଁ ଯଦିଓ, କିନ୍ତୁ ଯେହେତୁ ଡିମାଣ୍ଡ ମାର୍କେଟରେ ଯେଉଁ କଳାକାର ବଢ଼ି ବଢ଼ିକା ଧୀରେ ଧୀରେ ଯିବ, ମାଲିକମାନେ କହୁଛି, ଦର୍ଶକମାନେ କହୁଛି, ଏଇଟା ସତ କଥା। ଆଉ ଯଦି ବି ସେ କଳାକାର ସେଠି ଆଉ ଗୋଟେ କଳାକାର ସେଠି ତା ବଦଳରେ ତିଆରି କରିବା ମୁଁ ଜାଣେ ଭଲ, ଆଉ ଗୋଟେ ନୂଆ କଳାକାର ତିଆରି ହେବା ଦରକାର। ଜଣେ କ'ଣ ସବୁ କାମ କରିବ ନା ସବୁ ପାର୍ଟିରେ କରିବ କି? ତେଣୁ ରେଲୱେ ପ୍ଲାଟଫର୍ମ ପଡ଼ିଛି, ଟ୍ରାକ୍ ବହୁତ ଗୁଡ଼େ, ସବୁ ଟ୍ରାକ୍ରେ ଗୋଟେ ଟ୍ରେନ୍ ଦୌଡ଼ିବା ଦରକାର। ଆଚ୍ଛା, ନାଇଁ, ଗୋଟେ ଟ୍ରାକ୍ରେ ସବୁ ଟ୍ରେନ୍ ଗୋଟେ ଟ୍ରାକ୍ରେ ଦୌଡ଼ିବ।
କିଛିଟା ହାତ ଗଣତି କଳାକାରକୁ ନେଇକି ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ ହେବାକୁ ଯାଉଛି ବା କଣ୍ଟ୍ରୋଭର୍ସି କରୁଛି।
ସେ ଯୋଉ କଳାକାରକୁ ନେଇକି କଣ୍ଟ୍ରୋଭର୍ସି ବଦନାମ ହୁଏ, କଣ୍ଟ୍ରୋଭର୍ସି ପଶି ଆସିଛି। କଳାକାର, ପ୍ରଯୋଜକ ହଉ, ଦର୍ଶକ ତା ଯୋଉ ରିଏଲାଇଜ କରୁଛନ୍ତି ଯେ ଯାତ୍ରା ସ୍ଥିତିରେ ଆଉ ନାହିଁ। ସେମିତି କିଛି ବି ହେଇନି ପ୍ରୋବ୍ଲେମ। କଣ୍ଟ୍ରୋଭର୍ସି ହେଇଛି, ଧୀରେ ଧୀରେ ସମାଧାନ ହେଇଯିବ, ଭଲ ହେଇଯିବ, ଆଗକୁ ସମାଧାନ ହେଇଯିବ। ଯାତ୍ରା ଯୋଉ ଭଳିଆ ଚାଲିଥିଲା ଆଗରୁ ସେମିତି ପୁଣି ଚାଲିବ।
ଆପଣ କେବେ ନିଜକୁ ହାଇଲାଇଟ୍ କରିଛନ୍ତି?
ହାଇଲାଇଟ୍ କ'ଣ କହିବି? ହାଇଲାଇଟ୍ ତ ହେଉଛି ଆପଣ ଭାଇମାନେ, ଆଉ କିଏ ହାଇଲାଇଟ୍ କି? ଆଉ ସୋସିଆଲ ମିଡିଆ ଯୋଉଠି ନାହିଁ ସେଠି କେହି ହାଇଲାଇଟ୍ ନାହାନ୍ତି।
ନାଇଁ, ପ୍ରାୟତଃ ଦେଖିଥିବେ ଯେ ପ୍ରାୟୋଜିତ କରିକି ଯୋଉ ଚେୟାର ଫୋପଡ଼ା ଫୋପଡ଼ି ମାଡ଼ ଏସବୁ ଜିନିଷ ପ୍ରାୟୋଜିତ କରୁଛନ୍ତି।
ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟୋଜିତ କାର୍ଯ୍ୟକ୍ରମ କିଛି କରିନି। ଚେୟାର ଫୋପଡ଼ା, ପାଣି ବୋଟଲ ଫୋପାଡ଼ିବା, ଏଟା କିଛି କରିନି।
ହୁଏ କିନ୍ତୁ?
ହୁଏ, କିନ୍ତୁ ମୁଁ କେବେ ପ୍ରାୟୋଜିତ କେବେ କରିନି।
ଅନ୍ୟ ପାର୍ଟିରେ ସବୁ ହେଇଛି?
ହଁ, ହେଇଛି ବୋଲି ବାହାର ଖବର ମିଳିଛି, ମୁଁ ଡାଇରେକ୍ଟ ଶୁଣିନି କି ଦେଖିନି। ଯେତେବେଳେ କଳାକାର ସେଟା କରିଛନ୍ତି ବୋଲିକି ଆସି ଦର୍ଶକମାନେ କୁହନ୍ତି କି ଆଉ ବାହାର ଲୋକ କୁହନ୍ତି, ଯେହେତୁ ମୁଁ ଦେଖିନି, ମୁଁ କଥାଟା ସେଟା ସତ୍ୟାସତ୍ୟ ପର୍ଯ୍ୟନ୍ତ ଗ୍ରହଣ କରିପାରୁନି। ହେଇଛି, କରିଛନ୍ତି ନା କରାହେଇଛି, ସତରେ ହେଇଛି, ମୁଁ ଜାଣିପାରୁନି, ସେଟା କହିପାରିବିନି।
ଆପଣ ଷ୍ଟେଜରେ ନାଟକ କରୁଥିବେ, ହଠାତ୍ ଆପଣଙ୍କୁ ଚେୟାର ମାଡ଼ ହୁଏ କେତେବେଳେ? ଆପଣ ହେଇଛି କେତେବେଳେ?
ହଁ, ହେଇଛି, ଚେୟାର ହେଇଛି, ପାଣି ବୋଟଲ ମାଡ଼ ହେଇଛି, ମୋ ଫୋନ୍ରେ ଅଛି, ପେନ୍ ବି ହେଇଛି। ତାପରେ ବି ମୁଁ ସିନ୍ କରିଛି। ବିଗତ ବର୍ଷର ନାଟକ ସବୁ ଜାଣିଛି, ଚନ୍ଦ୍ରସେନା ନାଟକ ଚେୟାର ମାଡ଼, ପାଣି ବୋଟଲ ଗୋଟେ ଜୋର ମାଡ଼ ହେଇଛି, ପେନ୍ ହୁଏ, ତାପରେ ବି ମୁଁ ପ୍ଲେ କରିଛି।
କଣ ସିନ୍ ଥିଲା ଯେତେବେଳେ ମାଡ଼?
ଏଟା ଗୋଟେ ହେଉଛି ଝିଅଟାକୁ ହିରୋଇନ କରିଦେବି ଆଣି କହିକି ତାକୁ ରେପ୍ କରିଛି। ମୁଁ କିନ୍ତୁ ଆକ୍ଚୁଆଲି ପ୍ରଡ୍ୟୁସର ନୁହେଁ, ସେ ତାକୁ ହିରୋଇନ କରିଦେବି ବୋଲି ଆଣିକି ରେପ୍ କରିଛି, ଲୋକ ରାଗିକି ମରିଯାଇଛନ୍ତି।
ସତ କଥା?
ହଁ, ସେ ଝିଅଟା ହେଉଛି ହିରୋଇନ, ତାକୁ ନାଟକର ହିରୋଇନ, ମୁଁ ତାକୁ ଆଣିକି ଯୋଉ ହିରୋଇନ କରିଦେବି ବୋଲି ଆଣିଥିଲି, ମୋରି ଘରେ ତାକୁ ରେପ୍ କରିଦେଇଛି।
ଏମିତି ହୁଏ?
ମଦ ପିଇକି।
ସତ ଘଟଣା ହୁଏନି?
ସତ ଘଟଣା ହେଇଛି ନାହିଁ କହିପାରିବିନି, କାହିଁ ଆଉ ସେଟା କହିବି।
ଆଚ୍ଛା, ଚେୟାର ମାଡ଼ ହେଲା, ଆପଣ ରହିଗଲେ ନା କଣ୍ଟିନ୍ୟୁ ଚାଲିଲା ଆପଣ?
2-3 ସେକେଣ୍ଡ ରହିଗଲେ ଆଜ୍ଞା। ଆପଣ ଜାଣି ଗୋଟେ ପ୍ଲେ ମୁଡ୍ରେ ଅଛି, ଯେହେତୁ ଆଜି ବାଜିଲା ଦେହରେ ଗୋଟେ ଜିନିଷ, ସଟନା ଗୋଟେ ତ ଆଶ୍ଚର୍ଯ୍ୟ ଲାଗିବ। ତାପରେ 2-3 ସେକେଣ୍ଡ ପରେ ପୁଣି ସେ ସେଟା ଚେୟାର ପଡ଼ିଥାଏ, କିନ୍ତୁ ତାର ପ୍ଲେ ଚାଲିଥିଲା।
ସରିଲା ପରେ ଦର୍ଶକ ଆସକୁ ଭୁଲ ମାଗିଲେ କିଛି?
ନାଇଁ, ଭୁଲ କିଛି ମାଗିନାହାନ୍ତି। ସେଟା ମୁଁ ଭାବିଲି ଯେ ଦର୍ଶକମାନଙ୍କ ସେତିକି ଭଲ ପାଇବା ମୋ ପ୍ରତି, ଆଉ କିଛି ନାହିଁ। ସେତିକି ଭଲ ପାଇବା, ମୁଁ ତାଙ୍କ ପାଖରେ ସେତିକି ପହଞ୍ଚି ପାରିଛି ବୋଲି ସେମାନେ ମୋତେ ଚେୟାର ମାଡ଼ କଲେ।
ଅନ୍ୟ କଳାକାର କିନ୍ତୁ ପ୍ରାୟୋଜିତ କରି କରୁଛନ୍ତି।
ନାଇଁ, ଅନ୍ୟ ସେ ଗୋଟେ ତ କୋଶ୍ଚିନ୍ ଭୁଲିଗଲି କି ଆଉ ଅନ୍ୟ କଳାକାର ଯୋଉ ପ୍ରାୟୋଜିତ କରୁଛନ୍ତି ମୁଁ ଦେଖିନି, ତେଣୁ କାହା ବିଷୟ ସେଟା କହିବି ହବନି ଯେ ଦେଖିନି।
26-27 ପାଇଁ ଆପଣ କୋଉ ପାର୍ଟିରେ ଯାଉଛନ୍ତି ନା ଏଇ ଜିନିଷ?
26-27ରେ ମୋର ସୋସିଆଲ ମିଡ଼ିଆରେ ଅଲରେଡ଼ି ସରିଲାଣି, ସୋସିଆଲ ମିଡ଼ିଆ ଡିକ୍ଲେୟାର ହେଇସାରିଛି। ଶ୍ରୀ ଗଣେଶ ଯାଉଛି, ପାର୍ଟି ଶ୍ରୀ ଗଣେଶ ଯାଉଛି।
କାହିଁକି ଗୋଟେ କଳାକାର ମାଲିକ ମାନେ ପାର୍ଟି ଚେଞ୍ଜ କରେ?
ପାର୍ଟି ଚେଞ୍ଜ କରିବା କଳାକାରଙ୍କ ପାଖରେ ବହୁତ ଜାଗାରେ ଥାଏ। ସତକତ ଘଟଣା ହେଉଛି ସାମାନ୍ୟ କେଇଟା ପଇସା ପାଇଁ, ସବୁ ଟଙ୍କା ପଇସା ପାଇଁ କଳାକାର ଏଠି ପେଟ ପାଟଣା କଥା। କିଛି ପଇସା ରୋଜଗାର କାହାର ଇଚ୍ଛା ନଥାଏ, ଟିକେ ପଇସା ପାଇଁ ସେମାନେ ପାର୍ଟି ଚେଞ୍ଜ କରନ୍ତି। ଆଉ ବହୁତ ତା ପଇସା ପରେ ବି ବହୁତ ମତାନ୍ତର ଭିତରେ ଟିକେ ଏପଟ ସେପଟ ହେଲେ, ମନମାଳିନ୍ୟ ହେଲେ, ସେ ଖେଳ କ୍ଷେତ୍ରରେ ବି କଳାକାର ପାର୍ଟି ଛାଡ଼ିଦିଏ।
ସବୁରି ମୂଳରେ ପଇସା।
ସବୁ ମୂଳରେ ପଇସା ନଥାଏ, କିନ୍ତୁ ମତାନ୍ତର ବି ଥାଏ, ମନ ମତାନ୍ତର ଥାଏ। ମୋର ଧର ଆଜି ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ ଆଜି ଆପଣମାନଙ୍କ ସହିତ ଦେଖା କରିବାକୁ, ମୁଁ ସାଇଡ୍ କାଟିବି ଆପଣଙ୍କ ପାଖରୁ, ମୁଁ ଆପଣ ସାଇଡ୍ କାଟିଦେବି, ଆପଣ ଦୂରେଇ ଯିବି ନା। ଆଉ ଜିନିଷ ସେଇଭଳିଆ ହୁଏ ବେଳେବେଳେ।
ମାଲିକ କଳାକାର ଭିତରେ ମତାନ୍ତର ହୁଏ।
ମାଲିକ କଳାକାର କି କଳାକାର କଳାକାର ଭିତରେ ମତାନ୍ତର ହୁଏ, ସେମିତି ହେଇଛି।
ଚର୍ଚ୍ଚିତ ଚଳିତ ବର୍ଷ ନାଟକର କିଛି ସଂଳାପ?
ଚଳିତ ବର୍ଷ ନାଟକର ଏଇ ନାଟକର ବଦନାମ କଲ ଭାଷା ମାନିଆ ଡାଇଲଗ, ମୁଁ ରାକା ସ୍ପିନ୍ ପକା କି ବାଉନ୍ସ ପକା, ଛକ୍କା ମାରିବାଟା ପକ୍କା।